ଆଉ ତେବେ ନବୀନଙ୍କୁ କ'ଣ ଭୋଟ ହେବ? ନବୀନ ବର୍ତ୍ତମାନ ବନା ଜିରୋ। ଓଡ଼ିଶା ପଲିଟିକ୍ସରେ ନବୀନ ବାବୁ ଜିରୋ। ନବୀନ ବାବୁ ଯେଉଁମାନେ କହୁଥିବେ ଯେ ନବୀନ ବାବୁ ଆଉ ଭୋଟ ହାତ ହଲେଇ ଦେଲେ ଭୋଟ ହେବ, ଆଉ ଭୋଟ ହେବନି ଆଜ୍ଞା। ସେ କ'ଣ ସବୁଦିନ କୋଳି ଖାଇ ମଞ୍ଜି ପୋତି ରାଜନୀତି ରହିବେ? ତାଙ୍କ ବାପା 127 ଥିଲା, ସେମାନେ ଟିକେ ଭୁଲ କଲେ, ଆସିକିରି 45ରେ ପହଞ୍ଚିଗଲେ। ବିଜୁ ପଟ୍ଟନାୟକ ଭଳିଆ ଟାୱାରିଂ ପର୍ସନାଲିଟି, ୟାକୁ ଆମେ ସମସ୍ତେ ତିଆରି କରି ରଖିଥିଲେ ଆଜ୍ଞା। ୟାକୁ ତିଆରି କରି ରଖିଥିଲେ ସମସ୍ତେ। ସେ ରହୁଥିଲା ଉପରେ, ଆଉ ସବୁ ଦିଗ କରପସନ୍ ଅନ୍ୟମାନେ କରୁଥିଲେ। ସେ ମୁଁ କ୍ଲିନ୍ ଥିଲା, ଲୋକ ଜାଣିପାରିଲେ, ଦେଲେ ଏକାବେଳେ। ନବୀନକୁ ତ ଛାଇକି ଡର, ନବୀନକୁ ତାକୁ ବି ଡରେ ନିଜକୁ। ସେ ଗୋଟିଏ କଥା ସରଳରେ ନେଇଯାଆନ୍ତୁ ଆପଣ ମୋଠୁ। ମୁଁ ପାର୍ଲାମେଣ୍ଟ ମେମ୍ବର ଥିଲି, ଏଠି ଥିଲି, ମୁଁ ଜାଣିଛି। ଜଣେ ଜଣେ ଆଜିକାଲି ଯେଉଁ ରାଜନେତା, ବିଜୁ ପଟ୍ଟନାୟକଙ୍କ ସହିତ ଆମେ ତିଆରି ହେଇଛୁ। ବିଜୁ ପଟ୍ଟନାୟକ ଚାହୁଁଥିଲେ ଯେ ପର୍ସନାଲିଟି ଯେଉଁମାନେ ଲୋକଙ୍କ ସହିତ ରହିବେ, ଲୋକଙ୍କ ପାଇଁ କାମ କରିପାରିବେ, ସେଇମାନଙ୍କୁ ପ୍ରାର୍ଥୀ କରାଯିବ, ଯିଏ ସରକାର ପାଇଁ କାର୍ଯ୍ୟ କରିବେ। ଆଜି କ'ଣ ହେଲା? ଆଜି ନବୀନ ବାବୁ ଦେଖୁଛନ୍ତି, ତାଙ୍କୁ ଯିଏ ତାଙ୍କ ଗୋଡ଼ ଧରିପାରିବ, ଯିଏ ହାତ ଧରିପାରିବ, ପାଦ ଧରିପାରିବ, ତାକୁ ହିଁ ପ୍ରାର୍ଥୀ କରିବେ। ସେମାନେ କରପସନ୍ କରିବେ, ସେଇ କରପସନ୍ର ଭାଗ ତାଙ୍କୁ ଦେବେ। ସେ କହିବେ ଯେ ମୁଁ ପରିଷ୍କାର ନିର୍ମଳ।
କିନ୍ତୁ ସାର୍, ଆପଣ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ନା ନାହିଁ, ବାପାଙ୍କ ପାଇଁ ପୁଅଙ୍କ ଉପରେ ଆକ୍ସନ୍ ହେଲା ବୋଲି ବିଜୟ ପାତ୍ର ଯଦି ଭୟ ଥିଲା।
ମୁଁ ତାଙ୍କ ବିଷୟରେ ବାପା କହିସାରିଲା ପରେ ମୁଁ ତାଙ୍କୁ କହିବା ଠିକ୍ ହେବନି। ସେ ତାଙ୍କ କଥା କହିଛନ୍ତି, ମୁଁ ମୋତେ ଯାହା ପଚାରିଲେ ମୁଁ ଷ୍ଟ୍ରେଟ୍ ପଚାରୁଛି।
ସାର୍, ଆପଣଙ୍କୁ କ'ଣ ଲାଗୁଛି ଆକ୍ସନ୍ ଗୋଟେ ହଠାତ୍?
ମୁଁ କହିପାରିବିନି। କାଲି ଯାହା ତ ସେ ସେଇ ଗୋଟିଏ କଥା କହିଛନ୍ତି। ଇଭିନ୍ ନବୀନ ବାବୁ କିଛି କହିନାହାନ୍ତି। ନବୀନ ବାବୁ ଯେଉଁ ଚିଠି ଦୁଇ ଲାଇନ୍ ଲେଖିଛନ୍ତି, ସେଥିରେ ସେ କିଛି ଲେଖିନାହାନ୍ତି, କହିନାହାନ୍ତି। ସାରା ଓଡ଼ିଶା ଆଜି ଜାଣିଛି କ'ଣ ଅଛି। ଯେଉଁ ଲୋକ ହାତ ହଲେଇ ଦେଲେ ଭୋଟ ହେବ ବୋଲି କହୁଥିଲେ, କ'ଣ ହେଲା? ଦୁଇଥର ନେଇକରି ନୂଆପଡ଼ାରେ ହାତ ତ ହଲେଇଲେ, କାହିଁ ତ ଭୋଟ ହେଲା ନାହିଁ? ହଁ, ଆଉ ତେବେ ନବୀନଙ୍କୁ କ'ଣ ଭୋଟ ହେବ? ନବୀନ ବର୍ତ୍ତମାନ ବନା ଜିରୋ। ଓଡ଼ିଶା ପଲିଟିକ୍ସରେ ନବୀନ ବାବୁ ଜିରୋ। ନବୀନ ବାବୁ ଯେଉଁମାନେ କହୁଥିବେ ଯେ ନବୀନ ବାବୁ ଆଉ ଭୋଟ ହାତ ହଲେଇ ଦେଲେ ଭୋଟ ହେବ, ଆଉ ଭୋଟ ହେବନି ଆଜ୍ଞା। ମୁଁ କହିପାରିବିନି, ମୁଁ ତ ବିଜେଡ଼ି ନାହିଁ ନାହିଁ। ହେଇପାରେ, ହେଇପାରେ, ହେଇପାରେ।
ବୁମେରାଂ ହବ ସାର୍?
ହେଇପାରେ, ନ ହେଇପାରେ, କିଏ କହିପାରିବ ଆଜ୍ଞା?
ସାର୍, ଆଉ ଗୋଟେ
ନବୀନ ବାବୁ ତ ଛାଇକି ଡର, ନବୀନ ବାବୁ ତାକୁ ବି ଡରେ ନିଜକୁ। ଆମେ ତ ସବୁ ବସୁଛୁ ଆଜ୍ଞା, ଏଇ ଜଣେ ନୁହେଁ, ଆମେ ତ 50-60 ଜଣ ବସୁଛୁ, ଡିଫରେଣ୍ଟ ଜାଗାରେ ବସୁଛୁ ଆମେ। କିଏ ଜାଣିଲେଣି କେହି କେଉଁଟା ଆମେ ବସୁଛୁ, କ'ଣ କରୁଛୁ, କିଏ କିଏ ବସୁଛନ୍ତି, କେହି କହିପାରିବେନି। ଆମେ ସବୁ ବସୁଛୁ ଆଜ୍ଞା, ବସିକି ଆମେ କଥା ହେଉଛୁ। ଓଡ଼ିଶାର ଇଣ୍ଟରେଷ୍ଟ ଆମ ପାଇଁ ବଡ଼ ଆଜ୍ଞା, ଆମ ପାଇଁ ବ୍ୟକ୍ତିଗତ ଇଣ୍ଟରେଷ୍ଟ କିଛି ନାହିଁ ଆଜ୍ଞା। ଓଡ଼ିଶା ବର୍ତ୍ତମାନ ପଲ୍ୟୁସନ୍ ଯାହା ଧରନ୍ତୁ, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଯେଉଁ ଅବସ୍ଥା ହେଲାଣି, ତାକୁ ଯଦି ଆମେମାନେ ନ କହିବୁ ଆଜ୍ଞା, ଏ ଦେଶ ଭାସିଯିବ ଆଜ୍ଞା। କିଛି ଲୋକ
ନୂଆ ସମୀକରଣ ସୃଷ୍ଟି ହେଉଛି, ନୂଆ ରାଜନୈତିକ ସମୀକରଣ ଗୋଟେ ସୃଷ୍ଟି ହେଉଛି।
ବର୍ତ୍ତମାନ ରାଜନୀତି ବିଷୟରେ, ନୂଆ ଦଳ ବିଷୟରେ କୌଣସି କଥା ହେଇନି ଆଜ୍ଞା, କୌଣସି କଥା ହେଇନି।
ସମୀକରଣ କିଛି ସୃଷ୍ଟି ହେବ?
କଥା ତ ହେଉଛନ୍ତି ଆଜ୍ଞା ସମସ୍ତେ।
ସାର୍, ଆପଣ ଯେଉଁ ବସିଲେ, ଆଲୋଚନା କଲେ, ଯଦିଓ ନୂଆ ରାଜନୈତିକ ଦଳ ନେଇକି ଆଲୋଚନା ହେଇଛି, କିନ୍ତୁ ଇଏ ଭୟ ଗୋଟେ ପଶିଲା ନବୀନ ମନରେ, ଇଏ ବସିଲେନି କିଛି ଗୋଟେ ହେଇଯିବ ବରିଷ୍ଠ ନେତାମାନେ।
ସେ କ'ଣ ସବୁଦିନ କୋଳି ଖାଇ ମଞ୍ଜି ପୋତି ରାଜନୀତି ରହିବେ? ତାଙ୍କ ବାପା 127 ଥିଲା, ସେମାନେ ଟିକେ ଭୁଲ କଲେ, ଆସିକିରି 45ରେ ପହଞ୍ଚିଗଲେ। ବିଜୁ ପଟ୍ଟନାୟକ ଭଳିଆ ଟାୱାରିଂ ପର୍ସନାଲିଟି, ୟାକୁ ଆମେ ସମସ୍ତେ ତିଆରି କରି ରଖିଥିଲେ ଆଜ୍ଞା। ୟାକୁ ତିଆରି କରି ରଖିଥିଲେ ସମସ୍ତେ। ସେ ରହୁଥିଲା ଉପରେ, ଆଉ ସବୁ ଦିଗ କରପସନ୍ ଅନ୍ୟମାନେ କରୁଥିଲେ। ସେ ମୁଁ କ୍ଲିନ୍ ଥିଲା, ଲୋକ ଜାଣିପାରିଲେ, ଦେଲେ ଏକାବେଳେ।
କିନ୍ତୁ ଆପଣଙ୍କ ବସିବାଟା ସାର୍ ଭୟ ଥିଲା, ଏକାଠି ହେବାଟା ଭୟ ଥିଲା ନାଇଁ?
ନାଇଁ, ଭୟ ଯଦି ତାଙ୍କର ଥିବ ସେ ବିଷୟ, ତାଙ୍କ ଭୟଟାକୁ ଆଉ ମୁଁ କେମିତି ଜାଣିବି ସେ ବିଷୟରେ? ଆପଣ ତ ସବୁ ଶୁଣିଲେ, ବର୍ତ୍ତମାନ ବିଜୁବାବୁ ନିଜେ କହିଲେ ସବୁ କଥା। ଆମେ ଯାଇଥିଲୁ ପଶ୍ଚିମାଞ୍ଚଳକୁ ବୁଲିବା ପାଇଁ, ପାଖାପାଖି 10-12ଟି କନଷ୍ଟିଚୁଏନ୍ସି ଭିତରେ ବୁଲିକି ଛତିଶଗଡ଼ ଏରିଆରେ ଯାଇକରି କଲମା ବନ୍ଧକୁ ଦେଖିକି ଆସିଲା ପରେ ସଡ଼ନ୍ କାଲି ପହଞ୍ଚିଲା ପରେ ଏ ଘଟଣା ଘଟିଛି। ମୁଁ ତାଙ୍କୁ ଏଠି ଛାଡ଼ିକିରି ଗଲି, ତାପରେ ସେ ଗଲେ ପାଟକୁରା, ଆସିଲା ବେଳକୁ ଏଇ ଘଟଣା ଘଟିଛି। ଏଣୁ ସେତେବେଳେ ଯେଉଁ ଘଟଣା ଥିଲା, କ'ଣ ପାଇଁ କରିଥିଲେ ନବୀନ ବାବୁ, ତାକୁ ନବୀନ ବାବୁ ଜାଣିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ନବୀନ ବାବୁ ତାଙ୍କ ପୁଅକୁ ପ୍ରାର୍ଥୀ କରିଥିଲେ ଏବଂ ତାଙ୍କ ପୁଅକୁ ପ୍ରାର୍ଥୀ କରିବା ବେଳେ ତାକୁ ଡାକିକିରି ପ୍ରାର୍ଥୀ କରିଥିଲେ। ବାପାକୁ କିଛି ପଚାରି ନାହାନ୍ତି, କିନ୍ତୁ ବାପାଙ୍କୁ ଖାଲି ମେସେଜଟିଏ ଦେଲେ। ଏଣୁ କାଲି ଯେଉଁ କଥା ସବୁ ଆସୁଛି ପେପରମାନଙ୍କରେ ମୁଁ ଦେଖୁଛି ଏବଂ ଟିଭିରେ ନେତାମାନେ କହୁଛନ୍ତି ଯେ ଦୁଇଟି କଥା, ଯେ ଗୋଟେ ବିଟ୍ରାଏଲ୍ ଆଉ ଗୋଟେ ହେଲା ଆପଣଙ୍କର ଦୁର୍ନୀତିଗ୍ରସ୍ତ, ଏଇଆ ତ କହୁଛନ୍ତି।
ଏଇ ଦୁଇଟା କଥା କହୁଛନ୍ତି। ସେ ଅତୀତରେ ମଧ୍ୟ ଆପଣମାନେ ସମସ୍ତେ ମିଡ଼ିଆ ଜାଣିଛନ୍ତି, ମୁଁ ମଧ୍ୟ ଓଡ଼ିଶା ସରକାର ମୁଖ୍ୟ ସଚେତକ ଥିବା ଦିନଠୁ ଆପଣ ସବୁ ଜାଣିଛନ୍ତି ଯେ ସବୁବେଳେ ସେ କହିଛନ୍ତି କ'ଣ ଗୋଟିଏ କଥା ଯେ ମୁଁ ଦୁର୍ନୀତିଗ୍ରସ୍ତ ଅନ୍ୟ କଥା ଦେଖିଲେ ମୁଁ ସହ୍ୟ କରିପାରିବିନି, ମୁଁ ବାହାର କରିବି। ସେତେବେଳେ କ'ଣ କହିଲେ? ନଳିନୀ ବାବୁଙ୍କୁ ବାହାର କରିଥିଲେ, ଅନ୍ୟମାନଙ୍କୁ ବାହାର କରିଥିଲେ, କହିଥିଲେ କ'ଣ କହିଥିଲେ ଯେ ଦୁର୍ନୀତିଗ୍ରସ୍ତ ଜନ। ଏଣୁ ଆଜି ଯେଉଁ କଥା ସେ କହିଛନ୍ତି, କାଲି କିଛି ତାଙ୍କ ନେତା କହିଛନ୍ତି କେନ୍ଦ୍ରାପଡ଼ାର ଯେ ସେ ହେଉଛନ୍ତି ବିଟ୍ରାଏଲ୍, ବିଟ୍ରାଏଲ୍କୁ ଏବଂ ଆଉ ଗୋଟିଏ ହେଲା ଯେ ଏଣ୍ଟି ପାର୍ଟି ଆକ୍ଟିଭିଟିସ୍। କିଏ ଏଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିଛି, କିଏ କରିଛି ସେ କଥା ଯେଉଁମାନେ କାଲି କହିଛନ୍ତି ଆଜ୍ଞା, ଯେଉଁମାନେ କାଲି ପ୍ରେସ୍ରେ ଆସିଛନ୍ତି ସେ କଥା, ମୁଁ ସେତେବେଳେ ମଧ୍ୟ ଓଡ଼ିଶା ସରକାରଙ୍କ ପାଖରେ ମୁଖ୍ୟ ସଚେତକ ଭାବରେ କାମ କରିଛି। ସେ କ'ଣ ଭୁଲିଗଲେଣି ସେ 29ର କଥା? 29ରେ ସେମାନେ କ'ଣ କରିଥିଲେ?
କିଏ ସାର୍?
ଯେଉଁମାନେ କାଲି କହିଛନ୍ତି ସେଇମାନେ କାଲି ଆପଣମାନଙ୍କ ନାଁ କହିବା ଦରକାର ନାହିଁ ମୋର ଏଥିରେ।
ତ ସାର୍ ନଥିଲେ।